ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ନିଶ୍ଚୟ। ଆଉ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛେଁ ମୁଇଁ। ଏନ୍ତା ହିଁ ରହୁନ୍, ସୁସ୍ଥ ସବଳ ରହୁନ୍। ତ ଆଜି ମୁଇଁ କିଚେନ୍ର କେତେଟା ୟୁଜଫୁଲ୍ ଟିପ୍ସ ନେଇକରି ଆସିଛେଁ ଆପଣମାନଙ୍କର ପାଖକେ। ଏନ୍ତା ଦେଖମା ଯଦି ଆମେ ହାଉସ୍ ୱାଇଫ୍ ମାନେ, ମା ଦୁର୍ଗା ଯେନ୍ତା ଦଶଭୁଜା କହେସନ୍ ମାଙ୍କୁ, ଆମେ ହେନ୍ତା ହିଁ ଗୁଟେ ମାଇଣ୍ଡ ଆଉ 10ଟା ହାତ। ଏଥିରେ କିଛି ବି ବଢ଼େଇ ଚଢ଼େଇ କରି ମୁଇଁ ନାଇଁ କହେବାର୍। ଗୁଟେ ମାଇଣ୍ଡରେ ଆମେ ଥରକେ 10ଟା କାମ ବି ଭାବି ପକାସୁଁ, ଆଉ ସେଇ ଦୁଇଟା ହାତେ 10ଟା କାମ ବି ଥରକେ କରି ପକାସୁଁ। କେତେବେଳେ କିଏ କହିଲା ନ ମୋର୍ ସକ୍ସ କାହିଁ ଗଲା, କିଏ କହୁଛେ ମୋତେ ଟିଫିନ୍ ବନେଇ କରି ଦିଅ, କିଏ କହୁଛେ ମୁଇଁ ଏଇଟା ନାଇଁ ଖାଏ, ସ୍ପେଶାଲ୍ କିଛି ଦରକାର। ତ କେତେବେଳେ ଗୁରସ୍ ବାଲା ଡାକଲା ନ, ତ କେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଲାଗି ଆଇଲେ ନ, କେତେବେଳେ ପେପର୍ ବାଲା ଡାକୁଛେ, ତ କେତେବେଳେ ପରିବା ବାଲା ଡାକୁଛେ। ସେ ସବୁ ଭିତରେ ବି ଆମେ ସମସ୍ତଙ୍କର ଯେନ୍ତା ସୁବିଧା ହେବା ସେଟା ଦେଖ୍ସୁଁ। ଯଥା ସମ୍ଭବ ସମସ୍ତଙ୍କର ମନ ନେଇକରି ଚଳବାର୍ ଚେଷ୍ଟା କରସୁଁ, ସୁବିଧା କରସୁଁ। ତ ଘର କରିଛୁଁ ଯେତେବେଳେ ଭୁଲ ଭଟକା ତ ହେବା ହିଁ ହେବା, ଅସୁବିଧାରେ ବି ପଡ଼୍ସୁଁ ଥରେ ଥରେ। ତ ସେନ୍ତା ଟିକେ ଆଉ ଟିକେ ସହଜ ସୁନ୍ଦର କରବାର୍ ଲାଗି କାମକେ, ଆମର୍ ଘରର୍ କାମକେ ନାଇଁ କରି କରି ତ ବାଟ ନାଇଁ ନ, କର୍ମା ହିଁ କର୍ମା। ତ ତାକେ ଟିକେ ଆଉ ଟିକେ ସୁବିଧାରେ କାଇଁ କରି ନାଇଁ କର୍ମା? ତ ହେ ସବୁକେ ଭାବିକରି ମୁଇଁ କେତେଟା ସହଜ ୟୁଜଫୁଲ୍ ଟିପ୍ସ ନେଇକରି ଆସିଛେଁ ଆପଣମାନଙ୍କର ପାଖକେ। ଆଶା କରୁଛେଁ ଭଲ୍ ଲାଗ୍ବା। ତ ଦେଖୁନ୍, ଚାଲୁନ୍ ଦେଖ୍ମା। ପହଲା ଦେଖ୍ମା ରସୁଣକେ କେନ୍ତା କରି ଛଡ଼େଇ କରି ଷ୍ଟୋର୍ କରି କରି ରଖ୍ମା। ତ ରସୁଣ ଛଡ଼ାବାରଟା ଗୋଟେ ଭାରି କଷ୍ଟ କାମ ଆଏ ଆଉ ବହୁତ ସମୟ ବି ନେସି ଏଇଟା। ତ ଦେଖୁନ୍ ମୁଇଁ କେନ୍ତା କରୁଛେଁ। ରସୁଣ ଗୁଟା ଗୁଟା ରସୁଣର ପାଖୁଡ଼ା ମାନେ ଆଗ ଖୋଲିଦେମା। ଦେଖୁନ୍, ତାର ପାଖୁଡ଼ା ସବୁକେ ଅଲଗା କରିଦେଲି। ଭଲ କରି ଟିକେ ହାତେ ଦଳିଦେମା ବୋଇଲେ ଉପରୁ ଉପରୁ ଯେନ୍ ଥିବା ତାର ଚୁପା ଯାକ ବାହାରି ଯିବା। ଏନ୍ତା ଅଲଗା କଲା ବେଳକେ ଯଦି କିଛି ଖରାପ ରସୁଣ ଥିବା, କୁହି କୁହା ଯାଇଥିବା, ସେଟାକେ ଅଲଗେଇ ଦେମା ଆମେ, ଭଲ୍ ରସୁଣ ଯାକକେ ରଖ୍ମା। ଦେଖୁନ୍, ଏଇଟା ବାହାର କରିଦେଲି। ଏବେ ଏଥିରେ ଚାମଚେ ତେଲ ଗୋଳେଇ ଦେମା। ଯେନ୍ ତେଲ ଆପଣ ଚାହିଁବେ, ଖାଇବାର ତେଲ, ସୋରିଷ ହେଉ, ରିଫାଇଣ୍ଡ ହେଉ, ତେଲ ଟିକେ ଭଲ କରି ସବୁଆଡ଼େ ଗୋଳେଇ ଦେମା। ଏବେ କାଣା କର୍ମା, ଗ୍ୟାସ୍ରେ ତାୱା ବସାମା ଆଉ ତେଲ ଦିଆ ରସୁଣକେ ଜଷ୍ଟ ଗୋଟେ ମିନିଟ୍ ଲାଗି ଟିକେ ଭାଜିଦେମା। ବେଶୀ ନାଇଁ ଭାଜୁ, ଟିକେ ଟିକେ ଗରମ ଖାଲି କରିଦେମା। ଏବେ ତାପରେ ଏଇଟାକେ ଛଡ଼ାମା। ଆରାମରେ ପୁରା ବହୁତ ଜଲ୍ଦି ରସୁଣର ସବୁ ଚୁପା ଛାଡ଼ିଯିବା। ଦେଖୁନ୍ କେନ୍ତା ଚୁପା ମାନେ କେତେ ଇଜିଲି ବାହାରିଗଲା। ଆଉ ଗୋଟେ ମେଥଡ଼ ଇଟା ଦେଖଉଛେଁ। ଏନ୍ତା ଅଲଗା ଅଲଗା କରିଦେବେ ପାଖୁଡ଼ାମାନଙ୍କୁ, ତାପରେ ପାଣିରେ ଟିକେ ବେଳ ଭିଜେଇ ଦେବେ ରସୁଣକେ। 5-10 ମିନିଟ୍ ଖଣ୍ଡେ ବତୁରି ଯିବା ପାଣିରେ, ତାପରେ ତାକେ ଛଡ଼ାମା ଆମେ। ଏଇଟା ବି ଆହୁରି ବହୁତ ସୁନ୍ଦର ଏଇଟା ଛାଡ଼ିଯିବା। ମୁଇଁ ପ୍ରାୟ ଏଇ ମେଥଡ଼ଟା ଫଲୋ କରସି। ଦେଖୁନ୍ କେନ୍ତା ବାହାରିଗଲା। ତାପରେ ଷ୍ଟୋର୍ କରିଦେମା। ଆଉ ଏବେ ଦେଖମା ଆମର 2 ନମ୍ବର ଟିପ୍। ଡାଳିମ୍ବ ଯେତେବେଳେ ବି ଆନସୁଁ ଆମେ କାଣା କରସୁଁ, ତାକେ ଛଡ଼ାବାର ନିସ୍ତିଆରେ ରଖିଦେଇଥିସୁଁ, ରହି ରହି ସେଟା ହେନ୍ତା କୁହି ଯାଏସି। ତ କାଣା କର୍ମା, ଡାଳିମ୍ବକେ ସବୁବେଳେ ଆନଲେ କି ଛଡ଼େଇ କରି ଆମେ ରଖିଦଉଥିମା ଷ୍ଟୋର୍ କରି କରି। ତ ଯେତେବେଳେ ଆପଣ ଯେନ୍ଥିରେ ଖାଇବା, ସାଦା ଖାଇବାକେ ଚାହୁନ୍ କି କେନ୍ଥିରେ ସାଲାଡ଼ ଫାଲାଡ଼ରେ ପକାବାର୍ ଲାଗି ଚାହୁନ୍, କର୍ଡ଼ ରାଇସ୍ରେ ପକାବାକେ ଚାହୁନ୍, ଯେନ୍ତା ଆପଣ ୟୁଜ୍ କରବାକେ ଚାହୁନ୍, ଚାଟ୍ ଫାଟ୍ରେ ୟୁଜ୍ କରବାକେ ଚାହୁନ୍, ଆପଣ ସାଙ୍ଗେ ସାଙ୍ଗେ ବାହାର କରି କରି ସାଙ୍ଗେ ସାଙ୍ଗେ ୟୁଜ୍ କରିପାରବେ। ଇଟା ଏନ୍ତା ଛଡ଼େଇ ଦେମା। ଛଡ଼େଇ ଦେଇକରି ଯେକୌଣସି ଗୋଟେ କଣ୍ଟେନର୍, ପ୍ଲାଷ୍ଟିକ୍ ହେଉ କି କାଚ ହେଉ, ଡବା ଗୁଟେରେ ରଖିଦେମା ଷ୍ଟୋର୍ କରିକିରି ଫ୍ରିଜ୍ରେ। ଏୟାର ଟାଇଟ୍ ଡବାରେ ରଖିଦେଲେ ଭଲ ଆଏ, ବହୁତ ଦିନ ତକ୍ ଫ୍ରିଜ୍ରେ ରହେବା।
ଏବେ ଯିମା ଆମର୍ 3 ନମ୍ବର ଟିପ୍କେ, କଦଳୀକେ କେନ୍ତା କରି ଷ୍ଟୋର୍ କର୍ମା। କଦଳୀ ଗୁଟେ ଛୁଆନୁ ବୁଢ଼ା ସମସ୍ତଙ୍କର ପ୍ରିୟ ଜିନିଷ୍ ଆଏ। ଘରେ କଦଳୀ ଟିକେ ନାଇଁ ଥିଲେ ଅଡ଼ୁଆ ହେଇଯାଏସି। ଚୁଡ଼ା କଦଳୀ ଖାଉନ୍ କି ମିଲ୍କ ସେକ୍ କରୁନ୍, ଛୁଆମାନେ ବି ବହୁତ ଭଲ ପାଏସନ୍। ସାଧା ଏନ୍ତା ନାସ୍ତାରେ ବି ଟିଫିନ୍ରେ ଆପଣ ଦେଇପାରବେ। ତ କଦଳୀ କାଣା ହେସି, 2-3 ଦିନେ ଖରାପ ହେଇଯାଏସି। ତାର୍ ଟିପ୍ ମାନେ ଏନ୍ତା କଳା କଳା ପଡ଼ିଯିବା ଆଉ ଚୁପା ବି ପୁରା କଳା ପଡ଼ିଯାଏସି, ଯେନ୍ଟାକି ଅସ୍କଟାସନ୍ ଦେଖିଲେ ଛୁଆମାନେ ଖାଇବାର୍ ଲାଗି। ତ ଆମେ କାଣା କର୍ମା, କଦଳୀକେ ଏନ୍ତା ଡେମ୍ଫରୁ ଅଲଗା ଅଲଗା କରିଦେମା। ଗୋଟା ଗୋଟା କଦଳୀ ଡେମ୍ଫରୁ ଅଲଗା କରି କରି ରଖିଦେମା। ତାପରେ ଆଲୁମିନିୟମ ଫଏଲ୍କେ ଏନ୍ତା ସାଇଜ୍ କରି କରି କାଟିଦେମା, ମୁଣ୍ଡିର ଅନୁସାରେ ସାଇଜ୍ କରି କରି କାଟିଦେମା। ଆଉ ତାପରେ ତାକେ ଟାଇଟ୍ କରି କରି ପୁରା ଗୁଡ଼େଇ ଦେମା, ଯେନ୍ତାକି ଏୟାର ନାଇଁ ରହେବା, ହେନ୍ତା ପୁରା ଟାଇଟ୍ କରି କରି ମୁଣ୍ଡିରେ ଗୁଡ଼େଇ ଦେମା। ଦେଖୁନ୍, ମୁଇଁ କେନ୍ତା ଗୁଡ଼ଉଛେଁ। ଏନ୍ତା ଟାଇଟ୍ ଟାଇଟ୍ କରି କରି ସବୁ କଦଳୀକେ, ସେପାରେଟ୍ କଦଳୀକେ ଗୁଡ଼େଇ ଦେବେ, ଟାଇଟ୍ କରି କରି ଗୁଡ଼େଇ ଦେବେ। ତାପରେ ତାକେ ଡାଲାରେ ରଖୁନ୍ କି ଆପଣ ଡବା ଗୁଟେରେ ରଖୁନ୍, ଷ୍ଟୋର୍ କରି କରି ରଖିଦେମା। ବୋଇଲେ ଏଇଟା ଯେନ୍ 2 ଦିନେ ଖରାପ ହେଇଯାଉଥିଲା, ଆଉ ନାଇଁ ହୁଏ, କମ୍ ସେ କମ୍ ଆହୁରି 4-5 ଦିନ ଯିବା। ତ ଏନ୍ତା କରି ରଖ୍ମା କଦଳୀକେ। ଏବେ ଦେଖମା ଆମର୍ ଟିପ୍ ନମ୍ବର 4। ସାଧାରଣତଃ କାଣା ହେସି, ଘରେ ଯେତେବେଳେ ଆପଣ ତରକାରୀ ରାନ୍ଧି ଯିବେ, ମସଲା ବାଟବାର୍ ଲାଗି ଟାଇମ୍ ନାଇଁ ଥିବା, କେତେବେଳେ ଲାଇନ୍ ପଳେଇଛେ, ଗ୍ରାଇଣ୍ଡର କାମ ନାଇଁ କରବାର୍, ଏନ୍ତା ସବୁ ବହୁତ ଅସୁବିଧା ହେସି। ହରବରଉଥିବେ ଆଉ ଟାଇମ୍ ନାଇଁ ଥିବା ଆପଣଙ୍କର ପାଖେ। ତ ତାର୍ ଲାଗି ଆମେ ହପ୍ତେ 15 ଦିନ ଲାଗି ମସଲା ରେଡ଼ି କରି କରି ରଖିଦେଇ ପାର୍ମା। ତାର୍ ଲାଗି କାଣା କର୍ମା, ଆମେ ପିଆଜ ନେମା, ରସୁଣ ନେମା, ଅଦା ଆଉ ଯେନ୍ ଖଡ଼ା ଗରମ ମସଲା କହେସନ୍, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଇଲାଚି, ଡାଲଚିନି, ଇଟା ମାନେ ନେମା, ଟମାଟୋ ଟିକେ ନେମା। ଏବେ କାଣା କର୍ମା, ତେଲ ଟିକେ ଗରମ କର୍ମା ଆଉ ସେ ତେଲରେ ସେ ଖଡ଼ା ଗରମ ମସଲାମାନଙ୍କୁ 1 ମିନିଟ୍ ଲାଗି ଫ୍ରାଏ କରିଦେମା। ଏବେ ପକାମା ସେଥିରେ ଅଦା। ଅଦାକେ ହେନ୍ତା ଟିକେ ଫ୍ରାଏ କରିଦେମା। ତାପରେ ନେମା ରସୁଣ। ଅଦା ରସୁଣକେ 1 ମିନିଟ୍ ଲାଗି ଭାଜିଦେମା। ଦେଖୁନ୍, ଅଦା ରସୁଣ ଟିକେ ଭାଜି ହେଇଗଲା। ଏବେ ସେଥିରେ ଦେମା ପିଆଜ। ପିଆଜକେ ହେନ୍ତା ଟିକେ ଭାଜମା, ବହୁତ ଭାଜବାର ଦରକାର ନାଇଁନ, ଟିକେ ଟିକେ ଭାଜିଦେମା, କାରଣ ଏଟାକେ ଗ୍ରାଇଣ୍ଡ କରବାର ଅଛି ଆମର। ଗ୍ରାଇଣ୍ଡ କରି ସାରିଲେ ମସଲାକେ ଆଉ ଥରେ ଭଜା ହେବା। ତ ଏବେ ପକେଇଦେମା ଟମାଟୋ। ଟମାଟୋ ପକେଇକରି ଆଉ ଟିକେ ଭାଜିଦେମା। ଟିକେ ଟମାଟୋ ନରମ ହେଲା ତକ୍ ଟିକେ ଭାଜିଦେମା। ତାପରେ ଏଇଟାକେ ଗ୍ରାଇଣ୍ଡ କରିଦେମା। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ଏବେ ଫେର୍ କାଣା କର୍ମା, ଗୋଟେ କଢ଼େଇରେ ଭଲ୍ କରି ଟିକେ ତେଲ ନେମା। ଆପଣ ଯେତ୍କି ଟିକେ ବେଶୀ ତେଲ ନେବେ, ସେତ୍କି ବେଶୀ ଦିନ ଏଇଟା ଷ୍ଟୋର୍ ହେଇକରି ରହିପାରବା। ଆଚାରରେ ଯେନ୍ତା ବେଶୀ ଦିନ ରଖବାର୍ ଲାଗି ତେଲ ଦେସନ୍, ଏଇଟା ଯଦି ଆପଣ ମାସେ ତକ୍ ରଖିବେ ବି ରହେବା। ତେଲ ଟିକେ ଅଧିକା ଦରକାର, ଖରାପ ନାଇଁ ହୁଏ, ମାସେ ତକ୍ ବି ରହେବା। କିନ୍ତୁ ମୁଇଁ କାଣା କରସି, ପ୍ରାୟ 7 ଦିନ 8 ଦିନ ଲାଗି ୟୁଜ୍ କରସି। ଆପଣ ଯେତ୍କି ବେଶୀ ଦିନ ଚାହିଁବେ, ସେନ୍ତା ହିସାବରେ ତେଲ ଦେଇକରି ରଖିପାରବେ। ତାପରେ ଆପଣ ଯେନ୍ ମସଲା ଖାଏସନ୍ ରେଗୁଲାର ନର୍ମାଲ୍ ମସଲା, ମୁଇଁ କାଶ୍ମୀରୀ ମିର୍ଚ ଦେଲି, ଲାଲ ମିର୍ଚ ଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଟିକେ ପଡ଼ିଥିଲା, ତ ବେଶୀ ଆଉ ନାଇଁ ଦେଇ। ଏନ୍ତା ଦେଇକରି ଇଟାକେ ପୁରା ତେଲ ବାହାରିଲା ତକ୍ ଭାଜିଦେମା। ବଢ଼ିଆ କରି ଦେଖୁନ୍, ପୁରା ତେଲ ବାହାରି ଯାଇଛେ। ଏନ୍ତା କରି ଭାଜିଦେବେ, ତାପରେ ଆଉ ଭାଜବାର ଦରକାର ନାହିଁ। ଏଟାକେ ଡାଇରେକ୍ଟ ଆପଣ ଦେଇପାରବେ ତରକାରୀରେ। ତ କାଚ ଜାର୍ଟେ ନେମା, ପ୍ଲାଷ୍ଟିକ୍ ଟିକେ ଏଭଏଡ଼ କରବେ, ଷ୍ଟିଲ୍ କିମ୍ବା କାଚରେ ଇଟାକେ ରଖିଦେବେ। ଥଣ୍ଡା ହେଇସାରିଲା ପରେ ରଖିଦେବେ ଆଉ ଫ୍ରିଜରେ ପୁରା ଏୟାର ଟାଇଟ୍ କରିକି ରଖିଦେବେ, ରହିଯିବା, ବହୁତ ଦିନ ରହିଯିବା। ଆଶା କରୁଛେଁ ଆଜିର ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କୁ ଭଲ ଲାଗିଥିବା। ଆଗକେ ଆହୁରି ଏନ୍ତା ନୂଆ ନୂଆ ଟିପ୍ସ ନେଇକରି ଆସ୍ମି, ଯେନ୍ଥିରେ କି ଆମର ଲାଇଫ୍ ସହଜ ସୁନ୍ଦର ହେଇଯିବା। ଖାଲି କିଚେନ୍ ଟିପ୍ସ ନୁହେଁ, ବହୁତ ପ୍ରକାର ଟିପ୍ସ ନେଇକରି ଆସ୍ମି। ତ ମୋର୍ ଭିଡ଼ିଓ ସାଙ୍ଗେ ଥାଉନ୍ ଆପଣମାନେ ଯୁଡ଼ିକରି, ଆଉ ଭଲ୍ ଲାଗୁଛେ କହିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍, ଆଉ ବେଲ୍ ବଟନ୍କେ ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ, ଯେନ୍ ଦ୍ୱାରା କି ମୋର୍ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବା ସେଟା ଆଗ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଯିବା। ତ ଆଜିର ଲାଗି ରହୁଛେ, ବାଏ।